ନୂଆପଡ଼ାରୁ ଶୁଭିଲାଣି ନୂଆ ଶବ୍ଦ, ଆରମ୍ଭ କଡା ଟକ୍କର। ବିଜେପି ବିଜେଡିର କଡା ଫାଇଟ୍, ପଛରେ କଂଗ୍ରେସ। ଅଙ୍କ ବଦଳାଇପାରେ ନବୀନଙ୍କ ଗସ୍ତ। ବିଜେପି କରୁଛି ବଡ ରଣନୀତି, ମୋଡ଼ ନେଇପାରେ ଅଙ୍କ। ନୂଆପଡ଼ାରେ ଚାଲିଛି ତ୍ରିମୁଖୀ ଲଢ଼େଇ। ପଛରେ କଂଗ୍ରେସ, ଆଗରେ ରହିଛି ବିଜେପି ବିଜେଡି। ନିର୍ବାଚନ ତାରିଖ ଘୋଷଣା ଦିନଠାରୁ ଆରମ୍ଭ ହୋଇଛି କସରତ। କିଏ ମାରିବ ବାଜି, କିଏ ଜିତିବ ଗଡ଼? ହଁ ଆଜ୍ଞା, ନୂଆପଡ଼ା ରାଜନୀତି ପାଣିପାଗ ଏକଦମ ଗୋଳମାଳିଆ ପରିସ୍ଥିତିରେ ରହିଛି। କାରଣ ଯେଉଁ କଥା ଆଗରୁ ଶୁଣିବାକୁ ମିଳୁଥିଲା, ତାହା ଏବେ ପାଣି ଫଟକା ଭଳି ଲାଗିଲାଣି। ଯେଉଁଠି ବିଜେଡିକୁ ଅଧିକ ଭୋଟ ମିଳିବ ବୋଲି ଆକଳନ କରାଯାଉଥିଲା, ତାହା ଏବେ ବଦଳିବାରେ ଲାଗିଛି। ନୂଆ ସମୀକରଣରେ ସବୁକିଛି ଓଲଟପାଲଟ ହେବ ବୋଲି ଚର୍ଚ୍ଚା ହେଲାଣି। ବିଜେଡିର ମହିଳା କାର୍ଡ କୁଆଡ଼େ ବିଜେଡିକୁ ବାଜିମାତ ପାଇଁ ଲକି ପଏଣ୍ଟ ହେବ ବୋଲି କୁହାଯାଉଥିଲା। ହେଲେ ବିଜେପିର ହେଭିୱେଟ୍ ନେତାଙ୍କ ଗସ୍ତ ଓ ମାଷ୍ଟର ପ୍ଲାନ୍ ଆଗରେ ଏବେ ବିଜେଡି ସ୍ଥିତି ବିଗୁଡୁଥିବା ଦେଖିବାକୁ ମିଳିଛି। ବିଜେଡିର ଯିଏ ବି ହେଉନା କାହିଁକି, ପ୍ରଚାର ମଇଦାନରେ ଅଙ୍କ ସବୁ ଫେଲ୍ ମାରିଯିବ ବୋଲି କହୁଛି ବିଜେପି। ସରକାରୀ ଦଳ ବିଜେପିର 24 ଷ୍ଟ୍ରାଟେଜି ଏବେ ଆଉ ଥରେ ବିଜେପି ପାଇଁ ଗେମ୍ ଚେଞ୍ଜର ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ବିଜେଡିର ସିମ୍ପାଥି ଭୋଟ ଓ ରାଜେନ୍ଦ୍ରଙ୍କ ପୁଅ ପାଇଁ ଲୋକଙ୍କ ଭଲ ପାଇବା ବିଜେପି ପାଇଁ ଏକ ସଞ୍ଜୀବନୀ ଭଳି କାମ ଦେବ ବୋଲି ଆକଳନ କରାଯାଉଛି। ବିଜେପିର ଘନ ଘନ ପ୍ରଚାର ଓ ନୂଆପଡ଼ାରେ ସରକାରୀ ଦଳର ଦବଦବା ଏବେ ଲୋକଙ୍କ ଭିତରେ ଭିନ୍ନ ଏକ ଅଙ୍କ କଷୁଥିବା ନେଇ ଆଲୋଚନା ହେଉଛି। ଅନ୍ୟପଟେ ବିଜେଡି ବି କିଛି କମ୍ରେ ନଥିବା ନଜରକୁ ଆସିଛି। କାରଣ ବିଜେଡି ବି ବିଜେପିକୁ ପଛରେ ପକାଇ ଗଡ଼ ଦଖଲ ପାଇଁ ଯେଉଁ ସବୁ ବ୍ଲୁ ପ୍ରିଣ୍ଟ ତିଆରି କରୁଛି, ତାହାକୁ ଭେଦ କରି ଆଗକୁ ଯିବା ଅନ୍ୟ ଦଳମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ସ୍ଥିତି ଏବେ ଧୀରେ ଧୀରେ 50-50 ଆଡ଼କୁ ଯାଉଥିବା ବେଳେ କଂଗ୍ରେସ ଓ ସ୍ୱାଧୀନ ଭୋଟ ବି ନିର୍ଣ୍ଣାୟକ ଭୂମିକା ନେଇପାରେ ବୋଲି କୁହାଯାଉଛି। ହେଲେ ଆସନ୍ତା 3 ଓ 7 ତାରିଖରେ ନବୀନଙ୍କ ଭଳି ଟାଣୁଆ ନେତା ନୂଆପଡ଼ା ଯିବା ପରେ ସମୀକରଣରେ ଏକ ନୂଆ ଭୂମିକମ୍ପ ଆସିପାରେ ବୋଲି ଜୋରସୋରରେ ଚର୍ଚ୍ଚା ହେଲାଣି। ନବୀନ ମୋହନ ଲଢ଼େଇରେ ଏବେ ନୂଆପଡ଼ାକୁ ବେଶ୍ ସରଗରମ କରିଛି। କାଣ୍ଟେ କାଣ୍ଟ ଲଢ଼େଇରେ ଇଞ୍ଚି ଇଞ୍ଚିରେ ବଦଳି ଯାଇପାରେ। ଶେଷ ମୁହୂର୍ତ୍ତରେ ହୋଇପାରେ ସବୁ ଗୋଳମାଳ। ଗୋଟିଏ ପଟେ ନୂଆପଡ଼ାରେ ନିର୍ବାଚନୀ ଲଢ଼େଇ, ଅନ୍ୟପଟେ ନେତା ନେତାଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଭିତରେ କିଏ କାହା ନାଁରେ କୋଡ୍ ଅଫ୍ କଣ୍ଡକ୍ଟ ଭାୟୋଲେସନ କଥା ଆଣିଲାଣି ତ ଆଉ କିଏ ନିର୍ବାଚନରେ ସରକାରୀ ଦଳ ଅପବ୍ୟବହାରର କଥା ଉଠିଲାଣି। ଏହିସବୁ ଭିତରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଜଣେ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ସସ୍ପେଣ୍ଡ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ନୂଆପଡ଼ା ପରିସ୍ଥିତିକୁ ଏବେ ଲୋକେ କର୍ଣ୍ଣ ଅର୍ଜୁନ ଲଢ଼େଇ ବୋଲି ବିବେଚନା କରିବା ଆରମ୍ଭ କଲେଣି। କାରଣ କର୍ଣ୍ଣ ଓ ଅର୍ଜୁନଙ୍କ ବଳ ଭିତରେ ଯେତିକି ଫରକ, ଏବେ ବିଜେଡି ବିଜେପି ଫାଇଟ୍ରେ ଉଭୟଙ୍କ ବଳରେ ସେତିକି ଫରକ ରହିଛି। ତେବେ ଉଭୟ ଦଳ ପରସ୍ପରକୁ ଦୋଷ ଲଦାଲଦି ଭିତରେ କିଏ କାହା ଉପରେ ଭାରି ପଡୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।